କଥା କ'ଣ କୃଷ୍ଣଚରଣ? ଏକାବେଳକେ ବଡ଼ି ସକାଳୁ କାହାକୁ କୁହା ନାହିଁ ବୋଲା ନାହିଁ, ଲୁଚି ଲୁଚି ପୁରା ପଳେଇ ଯାଉଛ। ମତେ ଥରେ ଜଣେଇବାକୁ ବି ପ୍ରୟୋଜନ ମନେ କଲନି। ତମମାନଙ୍କୁ ଯେ ମୁଁ କଣ କହିବି କୃଷ୍ଣଚରଣ।
ନା, ଅପରାଧ କ୍ଷମା କରନ୍ତୁ ଗୁରୁମା, ଅପରାଧ କ୍ଷମା କରନ୍ତୁ। ଆପଣ ତ ଜାଣନ୍ତି କଲିକତାରେ ରହି ହିଁ ବାହାଘର ହବ ଆମ ଶ୍ୟାମାର। କଥା ହଉଛି ତ୍ରିଲୋଚନ ଭାଇ ଆଜି ସକାଳେ ହିଁ ପହଞ୍ଚିବାକୁ କହିଲେ ଆମମାନଙ୍କୁ, ସେଥିପାଇଁ ଜିନିଷପତ୍ର ଏକାଠି କରି ବାହାରୁଥିଲି। ହଁ।
ଜାଣିଛି ଜାଣିଛି, ସବୁ କିଛି ଜାଣିଛି। ତମର କିଛି ଭୟ କରିବା ଦରକାର ନାହିଁ। ଆଉ ମୁଁ ମୋ ଶ୍ୟାମାର ବାହାଘରରେ ବାଧା ଦେବାକୁ ଆସିନି। ମୁଁ ଜାଣିଛି, ମୁଁ ଶ୍ୟାମାକୁ ବିଶ୍ୱାସ କରେ, ଭରସା ବି କରେ। ମୁଁ ଜାଣିଛି କୃଷ୍ଣଚରଣ, ଶ୍ୟାମା ମତେ କଥା ଦେଇଛି, ବାହା ହେବା ପରେ ବି ସେ ରାଧାରାଣୀ ପାଇଁ କଣ୍ଠ ଦବ। ବିଷ୍ଣୁପ୍ରିୟା, ମୁଁ କଣ ଭାବୁଛି ଜାଣିଛ? ତମମାନଙ୍କ ସହିତ ମୁଁ ବି କଲିକତା ଯିବି। କାହା ସହିତ ଶ୍ୟାମାର ବାହାଘର ହଉଛି, କିଏ ସେ ପାତ୍ର, ତାର ନାଁ ଠିକଣା, ବାପର ପରିଚୟ ଜାଣିବା ଦରକାର ତ ନା କଣ? କୃଷ୍ଣଚରଣ, ମୁଁ କହୁଥିଲି ମୋ ସହିତ ପୁଅ ଘର ଲୋକଙ୍କ ପରିଚୟ କରିଦେବାକୁ ଦୋଷ ହବନି ତ?
ନା ନା, ଛି ଛି, ଦୋଷ କଣ, ଦୋଷ କଣ, ଇଏ ତ ବହୁତ ଭଲ କଥା ଗୁରୁମା।
ଆଉ ସେପଟେ କଣ ଜାଣିଛ, ସେଇ ଯୋଉ ମୋର ଦିଦି, ଯାହାର ବାହାଘରରେ ଶ୍ୟାମାକୁ ଗୀତ ଗାଇବାକୁ ନେଇ ଯାଇଥିଲି ନା, ବିବାହ ବାର୍ଷିକୀ ଥିଲା, ହଁ, ସେଇ ଦିଦିଙ୍କର ସାନ ପୁଅ ନିଖିଲ, ତାର ବାହାଘର ବି ଠିକ ହେଇଯାଇଛି। ଏଇ ମାନେ ଦେଖା ଶୁଣା କଥା ବି ପକ୍କା ହେଇସାରିଛି, ବୁଝିଲ? ତେଣୁ ମୋର ତ ଯୋଗାଯୋଗ ଆଉ ହେଇପାରିନି। ଶୁଣିଛି ଯେ କୁଆଡେ ବଡ ଘରେ ବାହାଘର ହଉଛି, ହେଲା। ଆଉ ସେମାନେ ସମସ୍ତେ ବିଦେଶରେ ରୁହନ୍ତି। ସୁନ୍ଦରୀ ଝିଅ, ଆଉ ସେପଟେ ଯାଉଛି ଯେତେବେଳେ ତାଙ୍କୁ ବି ଦେଖା କରି ଚାଲି ଆସିବି।
ଗୁରୁମା।
ହଁ କହ ଶ୍ୟାମା।
ଗୋଟେ କଥା ପୁରା ଭୁଲି ଯାଇଥିଲି ମୁଁ।
କଣ?
ତମ ଭଉଣୀଙ୍କ ପୁଅ, ସେଇ ଯୋଉ ମୋ ଚୌଧୁରୀ ଘରର ସାନ ପୁଅ ହଁ, ଏଗୁଡ଼ା ତାଙ୍କରି ସୁନା ବୋତାମ, ତମେ ଦେଇଦବ।
ନିଖିଲ।
ସେ ଯୋଉଦିନ ମତେ ଘରେ ଛାଡ଼ିବାକୁ ଆସିଥିଲେ ନା, ସେଦିନ ହୁଏତ କେମିତି ଗୋଟେ ପଡ଼ି ଯାଇଥିଲା।
ନିଖିଲ, ନିଖିଲ ଏଠି କଣ କରୁଛି? କି ଚାଲ ଚଲେଇଛି ଶ୍ୟାମା? ଆଶ୍ଚର୍ଯ୍ୟ, ନିଖିଲ ସହିତ ତାର ପରିଚୟ ହେଲା କୋଉଠି? ଠିକ ଅଛି, ଠିକ ଅଛି, ଦେଇଦେବି ନିଖିଲକୁ। କୃଷ୍ଣଚରଣ।
ହଁ ଗୁରୁମା।
ତାହେଲେ ଚାଲ, ଆଉ ଡେରି କାହିଁକି କରିବା, ବାହାରି ଯିବା। ତମ ଗାଡି ପଛେ ପଛେ ହିଁ ଆମ ଗାଡିଟା ଯିବ।
ହଉ ହଉ, ବହୁତ ଭଲ ହବ। କନେଇ, କନେଇ, ତାଲା ପକା, ତାଲା ପକା, ତାଲା ପକା, ଯା ଯା ଯା, ଶୀଘ୍ର କର।
ଆସ, ହଉ ବାବା।
ତମେ ସବୁ ଜିନିଷ ଏକାଠି କରିକି ନେଇ ଆସ। ଆ ଶୀଘ୍ର ଆସ, ଶୀଘ୍ର ଆସ। ଧର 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 ଧର, ଆ ଧର ଧର,
ଆସ୍ତେ ଆସ୍ତେ ଦେଖିକି ଦେଖିକି ଚାଲ,
ଦେଖିକି ବାବା,
ହଁ, ଚାଲ ଚାଲ, ମୁଁ ଯାଉଛି।
ପଛେ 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 ଆସ।
ରାଧା ମା, ଚାଲ।
ଚୌଧୁରୀ ଘର ସାନ ପୁଅ ଆଉ ମୋର ଏକା ସମୟରେ ବାହାଘର ହଉଛି। ତାଙ୍କୁ ଦେଖିଲେ କେମିତି ଗୋଟେ ଲାଗେ ମତେ। ଏ ତମର କେମିତିକା ଲୀଳା ଠାକୁରେ?
ହରେ କୃଷ୍ଣ ହରେ କୃଷ୍ଣ।
ଦୁର୍ଗା ଦୁର୍ଗା ଦୁର୍ଗା।
ହଁ ହଁ ଭାଇ କୁହନ୍ତୁ। ହଁ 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 ହଁ, ଓ ଆପଣଙ୍କ ଅଫିସକୁ ଯିବୁ? ଆଚ୍ଛା ଠିକ୍ ଅଛି ଭାଇ, ଠିକ୍ ଅଛି, ଆମେ ତାହେଲେ ସିଧା ଆପଣଙ୍କ ଅଫିସକୁ ଯାଉଛୁ ଭାଇ। ହଁ, ଆମେ ବାହାରି ଆସିଲୁଣି, ହଁ ରାସ୍ତାରେ ଅଛୁ, ଏଇ ତ ଗାଡ଼ିରେ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଁ ହଁ। ଏଇ ବିଷ୍ଣୁପ୍ରିୟା, ତ୍ରିଲୋଚନ ଭାଇ କହିଲେ ଏଠୁ ଆମେ ସିଧା ତାଙ୍କ ଅଫିସକୁ ହିଁ ଯିବା।
ଏଇ ଦିଦି, ଦେଖ ଦିଦି, ଗାଡ଼ି, ଘର, ଗଛପତ୍ର, ମଣିଷମାନେ ସମସ୍ତେ ଦେଖ କେମିତି ଓଲଟା ଆଡ଼ି ଦୌଡୁଛନ୍ତି।
ହେ କୃଷ୍ଣ, ତମେ କିନ୍ତୁ ମୋ ବାବା, ମା, ଭାଇଙ୍କୁ ଦେଖିବ ଠାକୁରେ। ତମରି ଭରସାରେ ହିଁ ମୁଁ ଛାଡ଼ି ଯାଉଛି। ଦେଖିବ ସେମାନେ ଯେମିତି କଷ୍ଟରେ ନ ରହିବେ। ତମେ ତ ଜାଣିଛ, ସବୁଆଡ଼ୁ ଚିନ୍ତା କରି ତାପରେ ଯାଇ ମୁଁ ବାହା ହେବାକୁ ରାଜି ହେଇଛି। ଆଜିଠାରୁ ଅଚିହ୍ନା ଜାଗା, ଅଚିହ୍ନା ମଣିଷ, ତମେ ମୋତେ ଚାହିଁଥିବ ହେ କୃଷ୍ଣ।
ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।